ପ୍ରମୋଦ ମୋ ଭଞ୍ଜ ବଂଶର ସୌରାଷ୍ଟ୍ର ନଗରୀ ଘର। ପ୍ରମୋଦ ମୋ ଭଞ୍ଜ ବଂଶର ସୌରାଷ୍ଟ୍ର ନଗରୀ ଘର। ବିଦ୍ୟା ବୁଦ୍ଧିରେ ଅଟେ ନିପୁଣ, କୁମତି କରିବ ଈର୍ଷା ଈର୍ଷା ଈର୍ଷା। ହସରେ ଝରେ ସଜ କୁସୁମ, ପ୍ରେମରେ ଅମୃତ ଭାଷା ଭାଷା ଭାଷା। ପଦ୍ମ କେଶରୀ ମୋର ପ୍ରିୟର, ସୌରାଷ୍ଟ୍ର ରାଜ୍ୟ ଈଶ୍ୱର। ପଦ୍ମ ଭଉଣୀ ମୋର, ପ୍ରେମ ଥିଲା ଜନନୀ ମୋର। ପ୍ରମୋଦ ମୋ, ପ୍ରମୋଦ ମୋ, ପ୍ରମୋଦ ମୋ ଭଞ୍ଜ ବଂଶର ରାଷ୍ଟ୍ର ନଗରୀ ଘର। ପ୍ରମୋଦ ମୋ ଭଞ୍ଜ ବଂଶର ରାଷ୍ଟ୍ର ନଗରୀ ଘର। ଏ ସୌରାଷ୍ଟ୍ର ରାଜ୍ୟର ରାଜପୁତ୍ର, ନାମ ମୋର ପ୍ରମୋଦ କୁମାର। ଯାଉଅଛି ଗୁରୁକୁଲ ଜ୍ଞାନ ଅର୍ଜନ ପାଇଁ। ମନୋଯୋଗେ ପାଠ ପଢ଼ି ରଖିବି ଓ ସୌରାଷ୍ଟ୍ରର ଟେକ। ସତ୍ୟନିଷ୍ଠା ବ୍ରତ ପାଲି କରିବି ମୋ କର୍ମ, ଅନ୍ୟାୟ ଅନୀତିର କରିବାକୁ ଭସ୍ମ। ପ୍ରସ୍ତୁତ ରହିଛି ସଦା କର୍ମଜ କିପରି। ଠିକ ଅଛି, ହେଲେ ଅପେକ୍ଷାରେ ଥିବେ ପ୍ରିୟ ସାଥୀଜନ, ଅବିଳମ୍ବେ ଗୁରୁକୁଲେ ହେବି ଉପସ୍ଥିତ। କିନ୍ତୁ ଗୁରୁକୁଲ ଯିବା ଆଗରୁ ମା କାମାକ୍ଷୀଙ୍କୁ ଦର୍ଶନ ନ କରି କେମିତି ଗୁରୁକୁଲ ଚାଲିଯିବି? ଯାଏ ମା କାମାକ୍ଷୀ ମନ୍ଦିର ବାହାରୁ ଦର୍ଶନ ସାରି ଚଞ୍ଚଳ ଗୁରୁକୁଲ ଚାଲିଯିବି। ହେ ମା କାମାକ୍ଷୀ, ସଦବୁଦ୍ଧି ଭରିଦିଅ ହୃଦୟରେ ମୋର, ଯେସନେ ରଖିବି ମୁହିଁ ମାତୃଭୂମି ଟେକ। ନବଯୁପା କେଶରୀ ନନ୍ଦନ କରି କାମାକ୍ଷୀ ଦର୍ଶନ, ଗୁରୁକୁଲେ ଗମନ୍ତି ଦକ୍ଷିଣ। ପ୍ରକୃତି ସୌନ୍ଦର୍ଯ୍ୟ ନିରୀକ୍ଷିଣ, ଓ ପ୍ରକୃତି ସୌନ୍ଦର୍ଯ୍ୟ ନିରୀକ୍ଷିଣ।
ହରିଣୀ ମଧୁତାନ। ନୃତ୍ୟରତେ ମୟୂର ମୟୂରୀ ଖେଲେ ଚକୋର ଚକୋରୀ, ସୋହେ ଯେନେ ନନ୍ଦନ କାନନ। ଧନ୍ୟ ଧାତା କରିଛି ଚିତ୍ରଣ, ଓ ଧନ୍ୟ ଧାତା କରିଛି ଚିତ୍ରଣ। ବିଷ୍ଣୁ ପଦ ସ୍ରୋତ ଜଳ ଶୁଣ ଦେହେ ହୋଇ ଠୁଳ। ଆଲ ସୂର୍ଯ୍ୟଙ୍କ ତେଜରେ ଦିଶେ ସତେ ପ୍ରବାଲ। ସମୀରରେ ଖେଲି ଦୋଲି ଖେଲ ଛୁଇଁ ଶୁଭ୍ର ମେଘମାଲ। ଏରା ଗଣେ ଭ୍ରମନ୍ତି ଗଗନ, କବି ରମେଶ ଚନ୍ଦ୍ରଙ୍କ ରଚନା, ହୋ କବି ରମେଶ ଚନ୍ଦ୍ରଙ୍କ ରଚନା। ହେ ମା କାମାକ୍ଷୀ, ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଫୁଲ ଫଳ ଭରା ମନୋରମ ଦୃଶ୍ୟ। ଆରେ ବାহ, କବି କେବେ ପାରିବନି କରି ଏପରି କଳ୍ପନା, ଚିତ୍ରକର କରିବାକୁ ଏପରି ଚିତ୍ରଣ। ଆରେ ବାহ, ତେବେ ଠିକ ଅଛି, ଆଜି ପାଇଁ ତ ସମୟ ହେଇଯାଇଛି। ହେ ମା କାମାକ୍ଷୀ, ସଦବୁଦ୍ଧି ଭରିଦିଅ ହୃଦୟରେ ମୋର, ଯେସନେ ରଖିବି ମୁଇଁ ମାତୃଭୂମି ଟେକ।
ହ୍ୟାଲୋ, ମଞ୍ଚସ୍ଥ ହେଉଥିବା ନାଟକ ବନ୍ଧା ପଡ଼ିଛି ମୁଁ ମଧୁସୁନ୍ଦର। ଉକ୍ତ ନାଟକରେ ହିରୋ ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ଜୟ ନାଗ ସେ ବନ୍ଧୁ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଲା, ଜୟ କଳାକାର।